ସ୍କୁଲ ଥାଇ ନଥିଲା ଭଳି। ନା ଆବଶ୍ୟକ ସରଞ୍ଜାମ ଅଛି, ନା ଶୈକ୍ଷିକ ପରିବେଶ। ଆଉ ଏପଟେ ଗଛ ମୂଳେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଜଡ଼ିଦା ପଞ୍ଚାୟତର ଠାକୁରସାହି ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଖରା, ବର୍ଷା, ଶୀତ, କାକର, ଏଇଠି ଗଢ଼ା ହୁଏ ଆଗାମୀ ଦାୟାଦଙ୍କ ସୁନେଲି ଭବିଷ୍ୟତ। 2012 ମସିହାରେ ଏହି ବିଦ୍ୟାଳୟ ପାଇଁ ଆର୍ଥିକ ଅନୁଦାନ ଆସିଥିଲେ ବି ଦାୟିତ୍ୱରେ ଥିବା ତତ୍କାଳୀନ ସ୍କୁଲ ପ୍ରଧାନ ଶିକ୍ଷକ ଏହାକୁ ଆତ୍ମସାତ କରିଥିବାରୁ ଆଜି ଯାଏ ସ୍କୁଲ କାମ ଆଗେଇ ନପାରି ଅଧପନ୍ତରିଆ ଭାବରେ ପଡ଼ି ରହିଛି। ଫଳରେ ବର୍ଷା ହେଲେ ପର ବାରଣ୍ଡା, ନହେଲେ ଗଛ ତଳ ପାଲଟେ ଅସ୍ଥାୟୀ ଆସ୍ଥାନ।
ଆଉ ଯେତେବେଳେ ହେଲାନି, ଏଇକ୍ଷିଣା ପିଲାମାନେ ଗଛ ମୂଳରେ ପଢ଼ୁଛନ୍ତି। ଆଉ ସ୍କୁଲଟା ଆମର ଗୋଟେ ଦରକାର ଥିଲା ଯେ ଏଇକ୍ଷିଣା କିଏ କରୁଛି ଆମ ନାଇଁ କାହିଁ ତ ଆମ ଗାଁର ତ କିଛି ନାହିଁ ଆଉ।
ଠାକୁର ସେଇ ସ୍କୁଲ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇପାରି ନାହିଁ। ଆଉ ଜଣଙ୍କ ପିଣ୍ଡାରେ ଆମେ ଯଦି ବସିକି ପଢ଼ୁଛୁ, ସେ ପିଣ୍ଡାରେ ବହୁତ ଗରମ ହେଉଛି, ବସି ହେଉନି। ଆଉ ତେଣୁ ଆସିକି ଗଛ ମୂଳେ ବସିକି ପଢ଼ାପଢ଼ି ଚାଲିଛି। ଆଉ ଗଛ ମୂଳରେ ଆମର ଏଇ ସ୍କୁଲ ଖୋଲିବା ଠୁ ଚାଲିଛି। ଆଉ ଠିକ୍ ଭାବେ ପଢ଼େଇ ପାରୁନାହୁଁ ଯେ ଆମେ ପିଲାଙ୍କୁ ଯେଉଁ ପଢ଼ଉଛୁ, ଆମେ ବି ନିଜେ ବି ସନ୍ତୁଷ୍ଟ ନୁହଁ।
ବିଦ୍ୟାଳୟର ଏଭଳି ଅବସ୍ଥା ନେଇ ବାରମ୍ବାର ଗ୍ରାମବାସୀ ଅଭିଯୋଗ କରିଥିଲେ ବି କାମ ଆଗଉନଥିବା ଅଭିଯୋଗ ହୋଇଛି। ସେପଟେ କପ୍ତିପଦା ବ୍ଲକ ଶିକ୍ଷାଧିକାରୀ ସମସ୍ୟା ସମ୍ପର୍କରେ ଅବଗତ ଥିବା ସହ ଦୁର୍ନୀତି କରିଥିବା ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ 7 ଦିନ ଭିତରେ ବକେୟା ଟଙ୍କା ପୈଠ କରିବାକୁ ନିର୍ଦ୍ଦେଶ ଦେବେ ବୋଲି କହିଛନ୍ତି।
ଯେଉଁ ମିସ୍ଆପ୍ରୋପ୍ରିଏଟ୍ କରିଥିବା ଟିଚରଙ୍କୁ ମୁଁ ଟେଲିଫୋନରେ ମେସେଜ ଦେଇକି ତାଙ୍କ ସହିତ ବି କଥା ହେଇଛି। ଯେତିକି ଆମାଉଣ୍ଟ ତାଙ୍କ ରିକଭରି ଥିଲା, ସେ କିଛି ଆମାଉଣ୍ଟ ଡିପୋଜିଟ୍ କରିଛନ୍ତି, by cheque or any means deposit କରିଛନ୍ତି। ଆଉ ବାକି ସବୁ ରେଷ୍ଟ ଆମାଉଣ୍ଟ ସେ ଡିପୋଜିଟ୍ କରିବେ ବୋଲି କହିଛନ୍ତି। ଇନ୍ the mean time ମୁଁ ତାଙ୍କୁ ଗୋଟେ ଲେଟର୍ ଇସ୍ୟୁ କରୁଛି ଯେ ସିଏ ୱିଦିନ୍ 7 ଡେଜ୍ ଯେମିତି ଡିପୋଜିଟ୍ କରିଦେବେ ସବୁ ଆମାଉଣ୍ଟ, ଯେମିତିକି ପୁଣି ରିଭାଇଜ୍ ହେଇକି ସେ ଛାତ କେମିତି କମ୍ପ୍ଲିଟ୍ ହେବ ତା ପାଇଁ ବ୍ୟବସ୍ଥା ହେଇପାରିବ।
ମୁଣ୍ଡ ଉପରେ ଛାତ ନଥିବାରୁ ପାଠପଢ଼ା ଓ ପିଲାଙ୍କ ଭବିଷ୍ୟତକୁ ନେଇ ଆଶା ଆଶଙ୍କାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।